ଓଁ ଶ୍ରୀ ପରମାତ୍ମନେ ନମଃ। ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଏ କଥା ଭାଗବତରେ କୁହାଯାଇଛି। ପରମ ସମାଲୋଚକମାନେ ଭାଗବତ ପାଠ କରିକିରି ସମସ୍ତେ ଆଜ୍ଞା ସମସ୍ୱରରେ ଏକସ୍ୱରରେ କହୁଛନ୍ତି ଯେ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଏବଂ ଏଇ ପ୍ରତିଦିନ ଭାଗବତକୁ ଅଧ୍ୟାୟ ହେଉ ବା ଶ୍ଲୋକଟିଏ ହେଉ ବା ଅର୍ଦ୍ଧ ଶ୍ଲୋକ ହେଉ, ଯେଉଁଥିରେ ଭଗବାନ ପ୍ରତ୍ୟେକ ଶବ୍ଦ ବ୍ରହ୍ମ ଶବ୍ଦରେ ରହିଛନ୍ତି, ସେ ପରିପୂର୍ଣ୍ଣ ମାତ୍ରାରେ ରହିଛନ୍ତି। ସେଇ ଶ୍ରୀମଦ୍ ଭାଗବତ ମହାପୁରାଣ ଗ୍ରନ୍ଥ ଆଲୋଚନା ଚାଲିଛି। ଆପଣମାନେ ସେଇ ବିଷୟରେ ମୁଁ ଆଉ ବିଶେଷ କହୁନି। ଆସନ୍ତୁ ସେଇ ରାସ ପଞ୍ଚାଧ୍ୟାୟୀର 33 ବା 33 ଅଧ୍ୟାୟରେ ଜଗନ୍ନାଥ ଦାସ କ'ଣ ଆଲୋଚନା କରିଛନ୍ତି ଗୋପାଙ୍ଗନାମାନଙ୍କର ଚିନ୍ତା ଅନୁଚିନ୍ତା। କାହିଁକିନା ମୁଁ କହିଛି 32 ଅଧ୍ୟାୟ ପୂର୍ବରୁ ଆଜ୍ଞା ଆଲୋଚନା କରିଛି ତାକୁ ଗୋପୀ ଗୀତ ନାମରେ, ଅର୍ଥାତ୍ ଭଗବାନଙ୍କର ବାଲିକୁଦରେ ଯମୁନାର ବସିକିରି ଅନ୍ଧକାର ରାତ୍ରି ଭଗବାନଙ୍କୁ ନ ପାଇକିରି ବ୍ୟଥିତ ହୃଦୟରେ ସମସ୍ତେ ତାଙ୍କର ଅନୁଭୂତି ଗୋପପୁରରେ କ'ଣ କ'ଣ ସବୁ ଭଗବାନ ରକ୍ଷା କରିଥିଲେ ଏବଂ ତାଙ୍କର କ'ଣ ମହିମା ସବୁ, ତାଙ୍କର ଲୀଳା କ'ଣ, ମହିମା କ'ଣ, ସମସ୍ତ ବିଷୟକୁ ସଂକ୍ଷେପରେ ସୂଚନା କ୍ରମେ କେମିତି ଭଗବାନଙ୍କୁ ଆର୍ତ୍ତସ୍ୱରରେ ବା କାତର ହେଇକି ଡାକିବା ଭିତରେ ଏକଥା କହିଛନ୍ତି ପ୍ରଭୁ ଜଗନ୍ନାଥ ଦାସ ତାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତାକୁ ବ୍ୟାସ କୃତ ସଂସ୍କୃତ ମହାଭାରତରେ ମଧ୍ୟ ବ୍ୟାସଦେବ ତାକୁ ସ୍ୱୀକାର କରିଛନ୍ତି। ଇଏ ଗୋପାଙ୍ଗନାମାନଙ୍କର ବିରହାନୁଭୂତି ଚିନ୍ତା ନୁହେଁ ବା ଶୋକ କଥା ନୁହେଁ, ଇଏ ହେଉଛି ବା ଶୋକ ଗୀତି ନୁହେଁ, ବରଂ ଇଏ ହେଉଛି ଗୋପୀ ଗୀତ। ସେଇ ଗୋପୀ ଗୀତ ସମ୍ପର୍କରେ 32 ଅଧ୍ୟାୟରେ ମୁଁ ଆଲୋଚନା କରିଛି। ଆସନ୍ତୁ ବର୍ତ୍ତମାନ ଏଇ କଥା ଶୁଣିବା ପରେ ପ୍ରଭୁ ଅନ୍ତର୍ଧ୍ୟାନ ଯେଉଁ ଭଗବାନ ଶ୍ରୀକୃଷ୍ଣ ହେଇଯାଇଥିଲେ ଗୋଟିଏ ଗୋପୀଙ୍କ ସାଙ୍ଗରେ, ସେ ଆଉ ଆସିଛନ୍ତି ନା ଗୋପାଙ୍ଗନାମାନଙ୍କୁ ଦେଖା ଦେଇଛନ୍ତି ନା ପୁଣି ଆଉ ଥରେ ତାଙ୍କୁ ମାୟା କରି କୁଆଡ଼େ ପଳେଇଛନ୍ତି। ଆସନ୍ତୁ କ'ଣ ପରିବର୍ତ୍ତନ ହେଇଛି 33 ଅଧ୍ୟାୟରେ ଶୁଣିବା। ଗୋପୀଙ୍କ ଆର୍ତ ବାଣୀ ଶୁଣି ସଦୟେ ମିଳି ନୀଳମଣି, ସାନ୍ତ୍ୱନା କଲେ ଗୋପୀଗଣେ 33 ଅଧ୍ୟାୟ ବର୍ଣ୍ଣନେ। ବୋଲେ 33 ଅଧ୍ୟାୟରେ ଏଇ କଥା ବର୍ଣ୍ଣନ ହେଇଛି ଯେ ସାନ୍ତ୍ୱନା ଦେଲେ ଆସିକି ଆଉ ଭଗବାନ ଲୁଚିକି ରହିପାରିଲେନି ଆଜ୍ଞା, ଯେ ଅନ୍ତର୍ଧ୍ୟାନ ହେଇଯାଇଥିଲେ ଗୋପାଙ୍ଗନା। ମୁଁ କହିଲି ଯେ ଭଗବାନ ସେ ତ ପରୀକ୍ଷା କରୁଥିଲେ ଯେ ୟାଙ୍କର ହୃଦୟରେ ମୋ ପ୍ରତି କେତେ ପ୍ରେମ ଭାଗ ଅଛି, ପ୍ରେମ ଭାବ ଅଛି। ବର୍ତ୍ତମାନ ଯେତେବେଳେ ଜାଣିଲେ ଯେ ଓହୋ ଏମାନଙ୍କର ହୃଦୟ କେବଳ କୃଷ୍ଣ ରସରେ ବା କୃଷ୍ଣର ପ୍ରେମରେ ହୃଦୟ ପରିପୂର୍ଣ୍ଣ ହେଇକି ରହିଛି, ଆଉ ଭଗବାନ ଆଉ ମାୟା କରିପାରିଲେନି ବା ଆଉ ତାଙ୍କୁ ଛଳନା କପଟ କରିପାରିଲେନି ଆଜ୍ଞା। ଆସି ସାଙ୍ଗେ ସାଙ୍ଗେ ସେଇ ରାସମଣ୍ଡଳରେ ବା ସେଇ ଯମୁନାର ବାଲିକୁଦରେ ଯେଉଁଠି ଗୋପାଙ୍ଗନାମାନେ କ୍ଳାନ୍ତ ଶ୍ରାନ୍ତ ହେଇକିରି ଅନାଥ ବୋଲି ଭାବୁଥିଲେ, ବର୍ତ୍ତମାନ ନାଥ ଆସିକିରି ପହଞ୍ଚିଗଲେ। ଏବଂ ଏ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଇଛି 33 ଅଧ୍ୟାୟରେ ଆସନ୍ତୁ ଶୁଣିବା। କହନ୍ତି ଶୁକ ମହାମୁନି ଶୁଣ ରାଜନ ଚୂଡ଼ାମଣି, ଏମନ୍ତେ ବନେ ଗୋପନାରୀ କାନ୍ଦନ୍ତି କୃଷ୍ଣ ନାମ ଧରି। ଶୁକଦେବ କହୁଛନ୍ତି ପରୀକ୍ଷିତ ମହାରାଜାଙ୍କୁ, କୃଷ୍ଣଙ୍କୁ ଏହିପରି ଭାବରେ ବ୍ୟାକୁଳ ହୃଦୟରେ କେମିତି ଗୋପାଙ୍ଗନାମାନେ କାନ୍ଦୁଛନ୍ତି। ଜୀବନ କୃଷ୍ଣ ପାଦେ ଦେଇ ଦିଶ ଆକାଶ ନଦୀ, ଦିଶ ଏବଂ ଆକାଶ ତାଙ୍କୁ ଆଉ କୁଆଡ଼େ ଦିଗଭାଗ ଦେଖାଯାଉନି। ଆମେ କହୁଛେ ଯେତେବେଳେ ଦିଶ ଯେ ଦିଗ ଆକାଶ ଆଉ ମହାଶୂନ୍ୟ ସତେ ଯେମିତି କୁଆଡ଼େ କିଛି ଦୁଶୁନି। ଶରଣ ରକ୍ଷଣ ଗୋପାଳ ଦେଖନ୍ତି ଗୋପୀଙ୍କ ବିକଳ। ଏଇ କଥା ଭଗବାନ ନିଜେ, ଆଉ କିଏ ଦେଖୁ ନ ଦେଖୁ, ଭଗବାନ ତାଙ୍କୁ ସିଏ ତ ସର୍ବଦ୍ରଷ୍ଟା ନା, ସବୁ ଦେଖିପାରୁଛନ୍ତି। ଶରଣ ରକ୍ଷଣ ଗୋପାଳ ଦେଖନ୍ତି ଗୋପୀଙ୍କ ବିକଳ, ଭାବକୁ ନିକଟ ମୁରାରୀ ଗର୍ବ ଯେ କଲେ। ଆରେ ଭାବକୁ ନିକଟ, ମୁଁ କହିଛି ଯେ ସେ ଭାବକୁ ନିକଟ ପ୍ରକୃତ, କିନ୍ତୁ ଟିକିଏ ଗର୍ବ ମନରେ ଯେତେବେଳେ କଲେ ଆରେ ଆମେ କେବଳ ଭାଗ୍ୟବତୀ ଯେହେତୁ ଆମେ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇଛୁ, ଏଇ କଥାକୁ ପ୍ରଭୁ ପରୀକ୍ଷା କରିବା ପାଇଁ ଏତକ ନାଟକ କରିଥିଲେ। ବର୍ତ୍ତମାନ ଗର୍ବ ଯେ କଲେ ଗୋପନାରୀ ବନେ ଅନେକ ଦୁଃଖ ଦେଇ ତୋଷ ହୋଇଲେ, ତାଙ୍କୁ ଏହିପରି ନାନା ପ୍ରକାର ଦୁଃଖ ଦେଇକରି ବର୍ତ୍ତମାନ ପରମ ସନ୍ତୋଷ ହେଲେ ଯେ ହଉ ଯାହା ହଉ ମୁଁ ତାଙ୍କୁ ଆଉ ଅଧିକ ଦୁଃଖ ଦେବିନି। ଯେସନେ ଚଞ୍ଚଳ ବିଜୁଳି ଗୋପୀଙ୍କ ମଧ୍ୟେ ଆସି ମିଳି, ନୀଳ ଶରୀର ପୀତବାସ ମୁଖ ପଙ୍କଜି ମନ୍ଦହାସ। ବିଜୁଳି ଆଜ୍ଞା ଯେମିତି ଝଟକେ ମାରେ ଅତି, ତା ନାଁ ଚଞ୍ଚଳା, ହଁ ଚଞ୍ଚଳ ହେତୁ ଚଞ୍ଚଳା, ସେ ସେମିତି ଚଞ୍ଚଳ ବିଜୁଳି ବେଗରେ ଆସିକରି।
ଏଇ ଯମୁନାର ବାଲିକୁଦରେ ବା ରାସମଣ୍ଡଳରେ ରାସସ୍ଥାନରେ ପହଞ୍ଚିଗଲେ। ଏବଂ ନୀଳ ତାଙ୍କର ଶରୀରଟି ନୀଳ ମଣି ସଦୃଶ ଅତି ତେଜିଆନ ଦେଖାଯାଉଛି, ପୀତବାସ ପରିଧାନ କରିଛନ୍ତି ଏବଂ ମୁହଁରେ ତାଙ୍କର ଅଧରରେ ସ୍ମିତହାସ୍ୟ। ଏବଂ ଆଉ କ'ଣ କ'ଣ ସବୁ ହେଇଛି ଆସନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭୁ ଜଗନ୍ନାଥ ଦାସ କ'ଣ ରଚନା ଲେଖିଛନ୍ତି, ଭଗବାନ କିଭଳି ଭାବରେ ଆସି ଯେଉଁ ଭଗବାନ ଆବିର୍ଭୂତ ହେଇଛନ୍ତି, ଆଉ କ'ଣ ଗୋପାଙ୍ଗନାମାନଙ୍କୁ ସେ ଦେଖାଉଛନ୍ତି, ତାଙ୍କର ରୂପ ଶ୍ରୀ ଦେଖାଉଛନ୍ତି ନା ମୁଖ ସୌନ୍ଦର୍ଯ୍ୟ ଦେଖାଉଛନ୍ତି ନା ଅଙ୍ଗ ସୌନ୍ଦର୍ଯ୍ୟ ଦେଖାଉଛନ୍ତି, ଶୁଣିବା। କଣ୍ଠେ ଲମ୍ବଇ ବନମାଳ ସୁନ୍ଦର ମଦନ ଗୋପାଳ, ଭୁଜ ବିସ୍ତାରୀ ନର ହରି ଡାକନ୍ତି ଆସ ଗୋ। କଣ୍ଠରେ ବନମାଳ ଲମ୍ବିତ ହେଇଛି, ପୀତବାସ ପରିଧାନ କରିଛନ୍ତି, ଅଧରରେ ସ୍ମିତହାସ୍ୟ, ଆଉ ପୂର୍ବ ରାଗ ବା ଦ୍ୱେଷ ନାହିଁ ବା ଅଭିମାନ ନାହିଁ। ବର୍ତ୍ତମାନ ସମସ୍ତ ଭାବନା ତାଙ୍କର ମନରୁ ଦୂର ହୋଇଯାଇଛି, କେବଳ ଗୋପୀମାନଙ୍କ ପାଖରେ ପହଞ୍ଚିକରି ଡାକୁଛନ୍ତି ହାତରେ। ଗୋପୀ ଚାହିଁଲେ ତାହା ଶୁଣି ମଧ୍ୟେ ବିଜୟ ଚକ୍ରପାଣି, ଜୀବନ ପାଇଲେ ସକଳେ ଗୋପୀ ଉଠିଲେ ଏକା। ସମସ୍ତେ ଯେମିତି ମୁଁ କହିଛି ଯେ ତାଙ୍କୁ ନ ପାଇ ହତାଶରେ ମୁମୂର୍ଷୁ ହେଇ ମୁମୂର୍ଷୁବତ ପଡ଼ି ରହିଥିଲେ। ଏଇଭଳି ବିରହାନୁଚିନ୍ତା ବା ଶୋକ ହୃଦୟରେ ପଡ଼ିଥିଲେ ସେମାନେ। ବର୍ତ୍ତମାନ ଭଗବାନଙ୍କୁ ଯେତେବେଳେ ଦେଖିଲେ ଆଜ୍ଞା ସାଙ୍ଗେ ସାଙ୍ଗେ ଉଠିଲେ। ଏବଂ ପତଙ୍ଗ ଅନଳକୁ ଚାହିଁ ଯେହ୍ନେ ପଡ଼ନ୍ତି ବେ, ପତଙ୍ଗ ଯେମିତି ଅନଳକୁ ଚାହିଁକିରି ଆସିକିରି ନିଆଁରେ ପଡ଼ିଯାଏ, ସେମିତି ସମସ୍ତ ଗୋପୀମାନେ ଯଦି ପତଙ୍ଗ ହୁଅନ୍ତି, ଭଗବାନ ହେଉଛନ୍ତି ଅନଳ, ଆସିକିରି ଆପେ ଆପେ ପଡ଼ିଗଲେ ତାଙ୍କ ପାଖରେ, ସେ ଘେରିଗଲେ ଆଜ୍ଞା। ଆଉ ପତଙ୍ଗ ଅନଳକୁ ଚାହିଁ ଯେହ୍ନେ ପଡ଼ନ୍ତି ବେଗ ହୋଇ, ବହନ ବେଢ଼ିଲେ ମୁରାରୀ, ଧନ୍ୟ ଜୀବନ ବ୍ରଜ ନାରୀ। ଭଗବାନଙ୍କୁ ଯେତେବେଳେ ମଣ୍ଡଳାକାରରେ ଚକ୍ରାକାରରେ ସମସ୍ତେ ଘେରିକିରି ରହିଲେ ଏବଂ ମଝିରେ ଶ୍ରୀକୃଷ୍ଣ, ୟାଠୁ ଭଳି ଆନନ୍ଦ କ'ଣ ଅଛି? ଅଙ୍ଗୁଳି ଛନ୍ଦନ୍ତି କି କରେ, ଚରଣ ଭିଡ଼ନ୍ତି ନିର୍ଭରେ, ପଣତେ ବାନ୍ଧି ବନମାଳୀ, ଆନନ୍ଦେ ଦେଲେ ହୁଳହୁଳି। କିଏ ହାତକୁ ଭିଡ଼ି ପକାଉଛି, କିଏ ପାଦକୁ ଭିଡ଼ି ପକାଉଛି, କିଏ ବାହୁ ପ୍ରସାରଣ କରି ଆଲିଙ୍ଗନ କରି ପକାଉଛି ଏବଂ କିଏ ପଣତ କାନିରେ ମଧ୍ୟ ବାନ୍ଧିକିରି ଝିଙ୍କି ଆଣୁଛି ପାଖକୁ। ଏଇଭଳି ନାନା କଥା ଲୀଳା ଚାଲିଛି ସବୁ। ଆଉ ଆନନ୍ଦେ ଦେଲେ ହୁଳହୁଳି ଧ୍ୱନି ମଧ୍ୟ ଆନନ୍ଦରେ ଦେଲେ। କିଏ କୁଚ ପରି ଆଲିଙ୍ଗନ, କିଏ ମୁଖେ ଦିଅନ୍ତି ଚୁମ୍ବନ, ଆଉ କିଏ ଗୋପୀ ଅଧରେ ଅଧର ତାମ୍ବୁଳ କରନ୍ତି। ରାସ ମୁଁ କହିଛି ଏଇଟା ରାସମଣ୍ଡଳ, ରାସ ବର୍ତ୍ତମାନ ପୁଣି ରାସ ଆରମ୍ଭ ହେଇଗଲା। ରାସର ସୂଚନା ଆଗରୁ ସେ ଦେଇଥିଲେ ଏବଂ ବର୍ତ୍ତମାନ ପୁଣି ଆଉ ଥରେ ରାସ ଆରମ୍ଭ ହେଲା। ରାସ କ୍ରୀଡ଼ା ବା ରାସଲୀଳା ଭଗବାନ କରୁଛନ୍ତି ଗୋପାଙ୍ଗନାମାନଙ୍କ ସହିତ। ଆଉ କ'ଣ? ଆଉ କିଏ ମୁଖେ ଦିଅନ୍ତି ଚୁମ୍ବନ, କିଏ ଗୋପୀ ଅଧରେ ଅଧର ତାମ୍ବୁଳ କରନ୍ତି ଆହାର, କିଏ ଗୋପୀ ବେନି ପାଦ ତୁଳି ତନେ ଚାପନ୍ତି ଗୋପ ବାଳି, କିଏ ଗୋପୀ ହୃଦୟ କରଯାକି କଟାକ୍ଷ କରି, କିଏ ବା ହୃଦୟରେ କରଜାକିକିରି ହାତରେ ତାକୁ ଆଲିଙ୍ଗିତ କରି ରଖୁଛି, ମୋ ପାଖରେ ସବୁବେଳେ ରହିଥା। ଆଉ ମଧ୍ୟ କିଏ ଦୂରରେ ଅଛି ଟିକେ କଟାକ୍ଷରେ ତାକୁ ଚାହୁଁଛି। ଏବଂ କିଏ ଦୂରରୁ ଚାହେଁ କୋପ କରି ସୁରଙ୍ଗ ଅଧର କାମୁଡ଼ି, କିଏ ଯାଇ ନପାରେ କହଳେ ଧୀରେ ଚାହିଁବେନି। ଯଦି କିଏ ସେ ଯାଇପାରୁନି ଆଜ୍ଞା, ସେ କୋପ କରିକିରି ମୋ ପାଖକୁ କାହିଁକି ଆସୁନ ଶୀଘ୍ର ବୋଲି ମଧ୍ୟ କୋପ ବା ରାଗ ଟିକେ ଛଳ, ଆଉ ରାଗ ତ ନୁହେଁ, ଏଇଭଳି କୌଣସି ଗୋପାଙ୍ଗନାର କ୍ରିୟା ପ୍ରତିକ୍ରିୟା ସୃଷ୍ଟି ହେଉଛି। ଆଉ ଗୋଟିଏ ମଧ୍ୟ କିଏ ସେ ଯାଇ ନପାରି ଗହଳେ ଧୀରେ ଚାହିଁବେନି ଡୋଳେ, ଗୋବିନ୍ଦ ଦେଖିଲା ଭିତରେ ଅଣ୍ଡାଳି କଲା। ଚକ୍ଷୁ ବୁଜିକିରି ସେ ଦେଖୁଛି, ଯିଏ ଗହଳ ଭିତରେ ଯାଇପାରୁନି ଆଜ୍ଞା, ସେ ଆଖିରେ ନ ଦେଖିଲେ ପରୋକ୍ଷ ଭାବରେ ଅର୍ଥାତ୍ ଅନ୍ତର୍ଦୃଷ୍ଟିରେ ଭଗବାନଙ୍କୁ ଚାହିଁ ରହିଛି। ହଁ, ଦିବ୍ୟ ଦୃଷ୍ଟି ନା। ସୁରଙ୍ଗ ଅଧର କାମୁଡ଼ି କିଏ ଯାଇ ନପାରେ ଗହଳେ ଧୀରେ ଚାହିଁବେନି ଲୋଳେ, ଚକ୍ଷୁ ବୁଜିଲା ରସ ଭରି ଗୋବିନ୍ଦ ଦେଖିଲା। ତା ଭିତରେ ଯେତେବେଳେ ଆଖି ବୁଜି ତା ସତେ ହୃଦୟରେ ପ୍ରଭୁ ପ୍ରତ୍ୟକ୍ଷ ବିରାଜମାନ କରିଛନ୍ତି, ଆବିର୍ଭୂତ ହେଇକି ରହିଛନ୍ତି। ନା ଅଣ୍ଡାଳି କଲା ଆଲିଙ୍ଗନ ତାପ ଛାଡ଼ିଲା ଖେଦ। ଅଣ୍ଡାଳିକିରି ସେମିତି ଭଗବାନଙ୍କୁ ପାଇଯାଇଛି ହୃଦୟରେ ନା, ଆଖି ବୁଜିକିରି ମଧ୍ୟ ଭଗବାନଙ୍କୁ ପାଇଛି ଏବଂ ତାର ସମସ୍ତ ସନ୍ତାପ ଦୂର ହୋଇଯାଇଛି। କି ରୂପ ଦେଖି ଚକ୍ଷୁ ବୁଜି ପୁଲକ କଲା ରୋମରାଜି, ଆନନ୍ଦ ମନେ ଧ୍ୟାନ କଲା ଯୋଗୀଙ୍କ ପ୍ରାୟ ସେ ରହିଲା। କି ସେ ଆନନ୍ଦ ମନରେ ପ୍ରଭୁଙ୍କୁ ଆଖି ବନ୍ଦ କରିକିରି ଧ୍ୟାନ କରୁଛି ଏବଂ ଯୋଗୀମାନେ ଯେମିତି ଧ୍ୟାନ କରିକିରି କଠୋର ତପସ୍ୟା କରି ଧ୍ୟାନସ୍ଥ ହେଇକିରି ସମାଧିସ୍ଥ ଅବସ୍ଥାରେ ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି, ସେଇଭଳି ମଧ୍ୟ ସେ ପ୍ରାପ୍ତ ହେଇଯାଇଛି। କୃଷ୍ଣର ଦର୍ଶନେ ଆନନ୍ଦ ଛାଡ଼ିଲେ ଚିନ୍ତା ମନୁ ଖେଦ, ବ୍ରହ୍ମ ସମାଧି ଲଭି ଯେହ୍ନେ ନିଶ୍ଚଳ ହୁଅନ୍ତି ଯୋଗ ଧ୍ୟାନ। ବ୍ରହ୍ମ ସମାଧିସ୍ଥ ହେଇକିରି, ହଁ, ଅଷ୍ଟାଙ୍ଗ ଯୋଗର ସମାଧି ଆଜ୍ଞା ହେଉଛି ଶେଷ। ଅଷ୍ଟାଙ୍ଗ ଯୋଗ ଯେଉଁ ପତଞ୍ଜଳି ମହର୍ଷି ପତଞ୍ଜଳି ଯେଉଁ ଯୋଗଶାସ୍ତ୍ର ଲେଖିଛନ୍ତି, ସେଥିରେ ଅଷ୍ଟାଙ୍ଗ ଯୋଗ, ଏବଂ ସେ ତାର ଶେଷ ହେଉଛି ଧ୍ୟାନ, ଧାରଣା, ସମାଧି ଇତ୍ୟାଦି। ସେ ସମାଧିସ୍ଥ ଅବସ୍ଥାରେ ଯେମିତି ସେମାନେ ବ୍ରହ୍ମ ପ୍ରାପ୍ତ ହେଇଯାଆନ୍ତି, ଏ ଗୋପାଙ୍ଗନାମାନେ ମଧ୍ୟ ସମସ୍ତେ ସେଇଭଳି ଭଗବାନଙ୍କୁ ପାଇଯାଇଛନ୍ତି। ନିଶ୍ଚଳ ହେଇକରି ଯୋଗ ଧ୍ୟାନ କରି ଯେଉଁଟା ଯୋଗୀମାନେ ସହସ୍ର ବର୍ଷ ତପସ୍ୟା କରିକିରି ପ୍ରାପ୍ତ ହୁଅନ୍ତି, ତାକୁ ଗୋପାଙ୍ଗନାମାନେ ଲାଭ କରିଛନ୍ତି। ତକ୍ଷଣେ ଉଠିଲେ ମୁରାରୀ, ଆବୋରିଛନ୍ତି ବ୍ରଜବାରୀ, ବ୍ରହ୍ମ ଯେସନେ ଗୁଣବନ୍ତ ଅଧିକ ଶୋଭା। ବ୍ରହ୍ମର ତ ରୂପ ନାହିଁ, ବ୍ରହ୍ମ ଗୁଣବନ୍ତ ହେଇଛି, ସାକାର ରୂପ ହେଇଛନ୍ତି, ତେଣୁ ଗୁଣବନ୍ତ ହେଇଛି। ସେ ତ ନିର୍ଗୁଣ, କିନ୍ତୁ ଏଇଠି ଗୁଣବନ୍ତ ହେଇଯାଇଛନ୍ତି। ଏବଂ ଗୋପୀଙ୍କି ଘେନି ବନମାଳୀ, ଯମୁନା ବାଲି କୁଦେଇ ମିଳି, କୁନ୍ଦ ମନ୍ଦାର ଫୁଲ ଗନ୍ଧ ବିକାଶେ ଭ୍ରମର ସମ୍ପଦ, ଶରତ ଚନ୍ଦ୍ର ଯେନେ ଝଳି, ନିର୍ମଳ ବିରାଜ ଏଇ ବାଲି। ଆରେ ପୁଣି ଆକାଶ ମେଘାଚ୍ଛନ୍ନ ହେଇଥିଲା ଆଜ୍ଞା, ମାୟା କରିଦେଇଥିଲେ, ଆଉ ବର୍ତ୍ତମାନ ଶରତଚନ୍ଦ୍ର ପଡ଼ିଗଲା ଏବଂ ବିଭିନ୍ନ ଫୁଲ ସବୁ ଭ୍ରମର ଯେମିତି ଫୁଲରେ ବୁଲେ, ସେମିତି ବିଭିନ୍ନ ସୁଗନ୍ଧ ଗୋପାଙ୍ଗନାମାନଙ୍କ ହେଉଛନ୍ତି ଯଦି ପୁଷ୍ପ, ଭଗବାନ ସବୁ ଆଘ୍ରାଣ କରୁଛନ୍ତି। ଏବଂ କୃଷ୍ଣର ପାଇ ଅଙ୍ଗସଙ୍ଗ ତାପ ଛାଡ଼ିଲେ ଗୋପୀ ବୃନ୍ଦ, ବ୍ରହ୍ମ ବିଚାରେ ଜ୍ଞାନ ପାଇ ଯେନେ ପଣ୍ଡିତ ତୋଷ ହୋଇ। ବ୍ରହ୍ମ ବିଚାରେ ଜ୍ଞାନ ପାଇକରି ଯେମିତି ବ୍ରହ୍ମକୁ ଲାଭ କରିବା ନିମନ୍ତେ ଜ୍ଞାନ ବାନ ପଣ୍ଡିତମାନେ ଯେମିତି ଲାଭ କରି ପରମ ସନ୍ତୋଷ ହୁଅନ୍ତି, ସେଇଭଳି ଗୋପାଙ୍ଗନାମାନେ ଯୋଗୀଜନଙ୍କ ଭଳି ଏବଂ ପଣ୍ଡିତ ଲୋକ ଜ୍ଞାନୀ ଲୋକଙ୍କ ଭଳି ଭଗବାନଙ୍କୁ ପାଇ ଆନନ୍ଦ ହେଇଗଲେ। ପାଲଟି ପାତିଲେ ବସନ କୃଷ୍ଣଙ୍କୁ ବସାଇ, କିଏ ମଧ୍ୟ ଏଇଭଳି ହେଇଛି ଯେ ଭଗବାନଙ୍କୁ ବସନ ନିଜ ଲୁଗା କାନି ପଣତ କାନି ବାଲି କୁଦରେ ପକାଇ ଦେଇ ତା ଉପରେ ଭଗବାନଙ୍କୁ ବସେଇଛି। କୃଷ୍ଣଙ୍କୁ ବସାଇ ଆସନ, ଯାହାଙ୍କୁ ହୃଦୟ ଯୋଗୀ ଜନେ ବସାନ୍ତି କଳ୍ପିତ ଆସନେ। ଆରେ ଯୋଗୀଜନମାନେ କଳ୍ପିତ ଆସନ, ଇଏ ହେଉଛି ପ୍ରତ୍ୟକ୍ଷ, ଇଏ ସେ କଳ୍ପିତ ଆସନ ନୁହେଁ, ଇଏ ବାସ୍ତବ ଆସନ, ଅର୍ଥାତ୍ ପଣତ କାନିରେ ବସେଇ ଦେଇଛନ୍ତି। ଆଉ ଗୋପୀ ବସାନ୍ତି କଳ୍ପିତ ଆସନେ, ଗୋପୀଙ୍କ ଭାବ ହୃଦୟ ଘେନି ମଧ୍ୟେ ବିଜୟ ଚକ୍ରପାଣି। ଏବଂ ଗୋପାଙ୍ଗନାମାନଙ୍କର ଭାବକୁ ଗ୍ରହଣ କରିକିରି ଆଉ ସିଏ ମଧ୍ୟ ବସିଛନ୍ତି ଆନନ୍ଦ ମନରେ। ଅଶେଷ ବ୍ରହ୍ମାଣ୍ଡ ଠାକୁର ରୂପେ କି ଦେବା ପଟାନ୍ତର, କୃଷ୍ଣ ବସାଇ ଗୋପୀଜନେ ଚାହାନ୍ତି କଟାକ୍ଷ ନୟନେ, ହରିର ବେନି ଭୁଜ ଧରି କୋପି ବୋଲନ୍ତି ଗୋପନାରୀ ବୋଲନ୍ତି। ଏଇ କଥା ଯେତେବେଳେ ଆଜ୍ଞା ତାଙ୍କ ଲୁଗା ପଣତ କାନିରେ ବସିଗଲେ, ତାଙ୍କର ଟିକେ ସାହସ ହେଇଗଲା। ତେଣୁ ଟିକେ ଛଳ କ୍ରୋଧ କରିକିରି କହୁଛନ୍ତି ଆମକୁ ଛାଡ଼ିକିରି କୁଆଡ଼େ ତୁ ଚାଲି ଯାଇଥିଲୁ। ଏବଂ ଚାହାନ୍ତି କଟାକ୍ଷ ନୟନେ ଚାହାନ୍ତି ହରିର ବେନି ଭୁଜ ଧରି କୋପି ବୋଲନ୍ତି ଗୋପନାରୀ, ବୋଲନ୍ତି ଶୁଣ ପ୍ରାଣନାଥ ଆମ୍ଭେ ଦେଖିଲୁ ବିପରୀତ, ଭଜନ୍ତା ଜନେ କେ ଭଜଇ ନ ଭଜିଲେ ବା ଭଜେ କେହି। ଗୋଟେ କୂଟ ପ୍ରଶ୍ନ ପଚାରିଛନ୍ତି। ଆରେ ଭଜନ୍ତା ଜନେ, ଭଜ ଧାତୁ ହେଉଛି ଆଜ୍ଞା ସେବା, ଭଜ ଧାତୁ ମାନେ ହେଉଛି ସେବା କରିବା। ଭଜନ୍ତା ଜନ ଅର୍ଥାତ୍ ସେବାକାରୀ ଆମେମାନେ, ଆଙ୍କୁ ସେବାକାରୀର ସେବାକୁ କିଏ ପରିତ୍ୟାଗ କରିପାରେ ସଂସାରରେ? ଏମିତି କିଏ ଲୋକ ଅଛି ସେବାକାରୀର ସେବାକୁ କିଏ ସେ ତ୍ୟାଗ କରିପାରେ? ଭଜନ୍ତା ଜନେ କିଏ ଭଜଇ ନ, ଏବଂ ସେବାକାରୀକୁ ମଧ୍ୟ କିଏ ସେ ସେବାକାରୀର ମନ ଜାଣିକିରି ମଧ୍ୟ କିଏ ଭଜଇ, ଏଭଳି ମଧ୍ୟ ସଂସାରରେ କିଏ ଅଛି? ଏଭଳି ଗୋଟେ କୂଟ ପ୍ରଶ୍ନ ବୋଲି କବି ବ୍ୟାସଦେବ ବି ସ୍ୱୀକାର କରିଛନ୍ତି, ଜଗନ୍ନାଥ ଦାସ ବି ସ୍ୱୀକାର କରିଛନ୍ତି। ଏଇ ଗୋପାଙ୍ଗନା ମାନେ ପ୍ରଶ୍ନ ଛଳରେ ଭଗବାନଙ୍କୁ ପଚାରୁଛନ୍ତି। ବୋଲନ୍ତି ଶୁଣ ପ୍ରାଣନାଥ ଆମ୍ଭେ ଦେଖିଲୁ ବିପରୀତ, ଭଜନ୍ତା ଜନେ କେ ଭଜଇ। ଆର ଏଭଳି ଭଜନ୍ତା ଜନେ କେ ଭଜଇ ନ ଭଜିଲେ ବା ଭଜେ କେହି। ଯଦି ସିଏ ନ ଭଜିବ ବା ସିଏ ତାକୁ ସେବାକୁ ଗ୍ରହଣ କରିବନି, ତାହେଲେ ଆଉ କିଏ ତା ସେବା ଗ୍ରହଣ କରିବ? ଏମିତି ସଂସାରରେ କିଏ ସେ ଅଛି? ତେଣୁ ଯିଏ ସେବା କରୁଛି ତାର ମଧ୍ୟ ପ୍ରଭୁର କର୍ତ୍ତବ୍ୟ ତା ପ୍ରତି ମଧ୍ୟ ଅନୁରକ୍ତ ହେବା। ଅଥଚ ଭୋନାଥ ତୋହର ପରାଏ, ଅଥଚ ତୁ ଆମ ପ୍ରତି ସେଇଭଳି, ଆମେ ନିରନ୍ତର ତୋର ସେବା କରୁଛୁ, କିନ୍ତୁ ତୁ ତୋର ବିପରୀତ ଭାବ ଦେଖେଇଛୁ। ସେଇଭଳି ମଧ୍ୟ ଲୋକ ସଂସାରରେ କିଛି ଅଛନ୍ତି। ଭୋନାଥ ତୋହର ପରାଏ ଭାବେ ନ ଭଜନ୍ତି ଥୋକାଏ। କିଛି ଲୋକ ମଧ୍ୟ ସଂସାରରେ ଅଛନ୍ତି। କିଏ ବେନି କୂଳ ନ ଭଜନ୍ତି ଭୋନାଥ ଫେଡ଼ ମନୁ, ଏବଂ କିଏ ସେ ସେବ୍ୟ ଏବଂ ସେବକ, ଏ ବେନି କୂଳ କିଏ ସେ ମଧ୍ୟ ତାକୁ ଗ୍ରହଣ ନ କରନ୍ତି। ଏଇଭଳି ଭାବ କିଏ ସେ କା ମନରେ ଅଛି ତା ମଧ୍ୟ ଆମକୁ ପ୍ରକାଶ କର। ଭୋନାଥ ଫେଡ଼ ମନୁଭ୍ରାନ୍ତି ଶୁଣି ବୋଲନ୍ତି କୃଷ୍ଣ ହସି, ବରଜ ଯୁବତୀ ଆଶ୍ୱାସୀ ଶୁଣ ସକଳ ଗୋପନାରୀ ଯିଏ ଯାହା ଭାବେ ପ୍ରୀତି କରେ। ଆରେ ଏ କଥାକୁ ଭଗବାନ ପ୍ରମାଣ କରି କହିଦେଉଛନ୍ତି ସରଳ କରିକିରି ଯେ ଯିଏ ଯାହା ଭାବେ ପ୍ରୀତି କରି, ଯିଏ ଯାହା ଭାବରେ ପ୍ରୀତି, ଅର୍ଥାତ୍ ସେବ୍ୟ ଯିଏ ସିଏ ତା ମନରେ କ'ଣ ସେବକ ପ୍ରତି ପ୍ରୀତି ଅଛି ଏବଂ ସେବକ ଯିଏ ତା ମନରେ ସେବ୍ୟ ପ୍ରତି କ'ଣ ପ୍ରୀତି ଅଛି, ଯାହାର ଭାବନା ତାର ଯାଦୃଶୀ ଭାବନା ତସ୍ୟ ଫଳ ତାଦୃଶୀ।
ସେଇଭଳିଆ ଯିଏ ବାହା ପ୍ରୀତି କରି ଏକ ଆରେକ ଉପକାରେ ଭଜନ୍ତି ସଂସାର ବ୍ୟବହାର। ଏକ ଆରେକ ଉପକାରେ, ସବୁବେଳେ ସଂସାର ଧର୍ମ ହେଉଛି ଜଣେ ଅନ୍ୟର ଉପକାର କରିବ। ଏକ ଆରେକ ଉପକାରେ ଭାବ ନ ଦେଖିଲେ ଛାଡ଼ଇ ତହିଁ ସୁହୃଦ ଧର୍ମ ନାହିଁ। ଭାବ ନ ଦେଖିଲେ ଛାଡ଼ଇ, ଯେଉଁଠି ସୁହୃଦ ଧର୍ମ ନାହିଁ, ସୁହୃଦ ଭାବ ଆଉ ସେଠି ବା ଭାତୃଭାବ ଯେଉଁଠି ନାହିଁ, ସୁହୃଦ ଭାବ ନାହିଁ, ସେ ତାକୁ ଛାଡ଼ିଦିଏ। ଭାବ ନ ଦେଖିଲେ ଗାଢ଼ ଭାବରେ ଭାବ ନଥିଲେ ଛାଡ଼ିଦିଏ। ଏବଂ ତାତ ଜନନୀ ପ୍ରାୟ ହୋଇ ତାଙ୍କର ବୋଲି ବଡ଼ପଣ ସେ ପାଇ ବିଷ୍ଣୁର ଚରଣ। ଆରେ ତାତ ଜନନୀ ଅର୍ଥାତ୍ ମା ଏବଂ ବାପା କେବେ ପିଲା ସନ୍ତାନ ସନ୍ତତିଙ୍କ କ'ଣ ମୋ ପିଲେ ଚାହିଁଲେ କି ନ ଚାହିଁଲେ ମା ବାପା ଦେଖନ୍ତିନି। ତାଙ୍କ ଆଗରେ କେବଳ ସନ୍ତାନ ସନ୍ତତିଙ୍କର ସ୍ନେହ ବା ପ୍ରେମ ସେଇଟା ହେଉଛି ବଡ଼। ସେ କେବେ ଦେଖନ୍ତିନି ପୁଅ ଆମକୁ ପଚାରୁ କି ନ ପଚାରୁ ଇତ୍ୟାଦି। ଏଣୁ ତାଙ୍କର ବୋଲି ବଡ଼ପଣ ସେ ପାଇ ବିଷ୍ଣୁର ଚରଣ ଥୋକେ ଭଜିଲେ ନ ଭଜନ୍ତି ଆତ୍ମବଡ଼ିମା ପ୍ରକାଶନ୍ତି। କିନ୍ତୁ କିଛି ଲୋକ ଅଛନ୍ତି ଆଜ୍ଞା, ସେଇ ସନ୍ତାନ ସନ୍ତତି ମାମା ବା ପିତାମାତାଙ୍କୁ ପରିତ୍ୟାଗ କରିଦେଉଛନ୍ତି, ନିର୍ଯାତନା ଦେଉଛନ୍ତି, ଆପଣମାନେ ଦେଖୁଛନ୍ତି। ସେଇଭଳି ଯେଉଁ ବଡ଼ପଣ ଥୋକାଏ ଦେଖାନ୍ତି ତାଙ୍କୁ ମଧ୍ୟ ଭଗବାନ ପରିତ୍ୟାଗ କରନ୍ତି। ସେ ଗୁରୁ ଦ୍ରୋହ ପାପ ପାଇ ଆତ୍ମବଡ଼ିମା ଯିଏ ଦେଖାଏ, ସେ ଗୁରୁଦ୍ରୋହ ପାପ ପାଇ କିଏ ବା ଆତ୍ମା ରାମ ସେଇ। ଶୁଣ ଗୁଆଳି ସାବଧାନେ ମୋତେ ଭଜନ୍ତି ଯେତେ, ମୋତେ ଯେଉଁମାନେ ଭଜନ କରନ୍ତି, ହେ ଗୁଆଳି ବା ଗୋପନାରୀ ଶୁଣ, ତାହାଙ୍କୁ ଭଜେ ଅବା ନାହିଁ। ମୁଁ ତାହାଙ୍କୁ ଭଜନ କରୁଛି ବା ତାଙ୍କୁ ସେଇଭଳି ଭାବରେ ତାଙ୍କୁ ଗ୍ରହଣ କରୁଛି କି ନାହିଁ ତୁମେ ମୋଠାରୁ ଶୁଣ। ତାହାଙ୍କୁ ଭଜେ ବା ନାହିଁ ମୋତେ ସେ ଭକତ ଜାଣଇ, ସେଇ ଏକା ଜାଣେ, ସେଇ ଏକମାତ୍ର ଜାଣେ ଯେ ମୁଁ ତାଙ୍କୁ ପ୍ରକୃତରେ ତାର ଭାବ ହୃଦୟକୁ ଗ୍ରହଣ କରୁଛି ବା ତାର ଭଜନ କୀର୍ତ୍ତନକୁ ଶୁଣୁଛି କି ନାହିଁ, ସେ ଏକା ଜାଣେ। ମୋତେ ଭକତି ଯିଏ କରନ୍ତି ଏମନ୍ତ ହୋଇ ତାଙ୍କ ମତି। ତେଣୁ ସେବା କରିବା ଏବଂ ତାଙ୍କର ଗୁଣଗାନ କରିବା ବା ଭଜନ, ଭଜଧାତୁ ବୋଲେ ସେବା କରିବା, କିନ୍ତୁ ଆମର ଓଡ଼ିଆରେ ଭଜନ ଆମେ କହୁଛେ ତାଙ୍କର ଭଜନ କୀର୍ତ୍ତନ ବିଷ୍ଣୁ ସ୍ମରଣ ଇତ୍ୟାଦି। ତେଣୁ ମୋତେ ସେ ଭକତ ଜାଣଇ, ମୋତେ ଯେ ଭକତି କରନ୍ତି ଏମନ୍ତ ହୋଇ ତାଙ୍କ ମତି। ଦରିଦ୍ର ଯେନେ ଧନ ପାଇ, ତାଙ୍କ ମତି କେମିତି ହେଇଯାଏ? ମୋତେ ଯେଉଁମାନେ ଭକ୍ତି କରନ୍ତି, ଯେ ଦରିଦ୍ର ଲୋକ ହଠାତ୍ ଯଦି ଧନ ପାଇଯାଏ ତା ମନ ଯେମିତି ଆନନ୍ଦିତ ହେଇଯାଏ। ପ୍ରାଣ ଅଧିକ ସମ୍ଭାଳଇ ପୁଣି ହରାଇ ସେହି ଧନ ବିଷାଦେ ହୁଏ ତାର। ଏବଂ ଦରିଦ୍ର ଲୋକଟି ଆଜ୍ଞା ଜୀବନରେ ଜୀବନ କାଳ ଭିତରେ ମହାଦରିଦ୍ର ମହା ଦୀନତା ଭିତରେ ସମୟ କାଟୁଥିବା ଲୋକ ଯଦି ଧନ ପାଇଯାଏ ପୁଳାଏ, ତାହେଲେ ସେ ଯେମିତି ଆନନ୍ଦିତ ହେଇଯାଏ, ମୋତେ ପାଉଥିବା ଲୋକ ସେମିତି। ଏବଂ ଯଦି ବିଷାଦ କେତେବେଳେ ହେଇଯାଏ ନା, ଯଦି ସେ ଧନକୁ ହରାଏ, ସେ ନିର୍ଧନ ହେଇଯାଏ, ସେମିତି ବ୍ୟାକୁଳିତ ହୃଦୟରେ ଯେତେ ଖୋଜିଲା ଆଉ ସେ ଧନ ପାଏନି। ଏବଂ ମୋତେ ସେଇ ଭକ୍ତି କରୁଥିବା ଭକ୍ତି ନ କରୁଥିବା ଲୋକର ପାର୍ଥକ୍ୟ ସେଇଭଳି। ଏବଂ ବିଷାଦ ହୋଇ ତାର ମନ ଭାଳଇ ଧନେ ମନ ଦେଇ କ୍ଷୁଧା ତୃଷା ହିଁ ନ ଲାଗଇ। ଏବଂ କେବଳ ସେଇ ଧନ ପ୍ରାପ୍ତି ଆଶାରେ କ୍ଷୁଧା ତୃଷାକୁ ମଧ୍ୟ ଭୁଲିଯାଏ। ସେଇଭଳି କ୍ଷୁଧା ତୃଷାକୁ ଭୁଲିକିରି ଏକମାତ୍ର ଲକ୍ଷ୍ୟ ହେଉଛି ମୋତେ ପାଇବାର ଧ୍ୟାନ। ଏଇଭଳି ବ୍ୟାକୁଳିତ ହୃଦୟରେ ଖୋଜ। କ୍ଷୁଧା ତୃଷା ହିଁ ନ ଲାଗଇ ପୁଣି ପ୍ରାପତ ହୋଇ ଧନ ଆତ୍ମାରୁ ଅଧିକେ ଯତନ। ତୁମର ଅବସ୍ଥାଟା ସେଇଆ ହେଇଛି। ବର୍ତ୍ତମାନ ବାଲିକୁଦରେ ବସିକିରି ଭଗବାନ ସେ କଥାଟି ଶୁଣାଉଛନ୍ତି। ମୁଁ ଅନ୍ତର୍ଧ୍ୟାନ ହେଇଯିବା ଭିତରେ ତୁମର ଭାବନା କ'ଣ ଥିଲା ଏବଂ ମୁଁ ଆସିକି ପ୍ରତ୍ୟକ୍ଷ ଆସିକିରି ବସିବା ଭିତରେ ତୁମର ଭାବନା କ'ଣ, ସେ କଥାଟା ପରିଷ୍କାର କରିଦେଉଛନ୍ତି ଭଗବାନ। ଆତ୍ମାରୁ ଅଧିକ ଯତନ ତେସନେ ହୋଇ ମୋର ଲୋକେ ଭକତି କରୁଥାନ୍ତି ଥୋକେ। ତୁମ୍ଭେ ତେମନ୍ତ ପ୍ରାୟ ହୋଇ ମୋହର ପଦେ ଚିତ୍ତ। ତୁମେ ସେଇଭଳି ମୋର ଲୋକ ବା ମୋର ଭକ୍ତ ଯେମିତି ଅଛନ୍ତି କିଛି, ତମେ ମଧ୍ୟ ସେଇଭଳି ମୋତେ ତେମନ୍ତ ପ୍ରାୟ ହୋଇ ମୋହର ପଦେ ଚିତ୍ତ ଦେଇ ଲୋକ ବ୍ୟବହାରେ ବେଦପଥ ଛାଡ଼ି ଭଜିଲ ଅବିରତ। ଲୋକ ବ୍ୟବହାର ଏବଂ ବେଦପଥ ଅର୍ଥାତ୍ ଜ୍ଞାନ ପଥର ଜ୍ଞାନ ଭକ୍ତିର ମାର୍ଗକୁ ପରିତ୍ୟାଗ କରି ପ୍ରେମ ଭକ୍ତିରେ ତୁମେ ମୋତେ ପାଇଛ ଏବଂ ସେଇଥିରେ ମୋତେ ଭଜନ କରୁଛ। ପଛେ ମୁଁ ଥାଇ ତୁମ୍ଭ ତୁଲେ ଭକତି ଜାଣିଲହିଁ ଭଲେ, ମୋତେ ନ କର ତୁମ୍ଭେ ରୋଷ ମୁଁ ତୁମ୍ଭ ପୁରାଇବି ଆସ। ତେଣୁ ହେ ଗୋପ, ହେ ମୁଁ ତୁମ ପାଖରେ ସବୁବେଳେ ଅଛି। ପଛେ ମୁଁ ଥାଇ ତୁମ୍ଭ ତୁଲେ ଭକତି ଜାଣିଲେ, ତେଣୁ ମୁଁ ତୁମ ପଛରେ ସବୁବେଳେ ଅଛି ଏବଂ ତୁମର ଭକ୍ତିଭାବ, ତୁମ ହୃଦୟର ଭାବନା, ମୋ ପ୍ରତି ତୁମର ପ୍ରେମ, ତୁମର ଭକ୍ତି, ତୁମର ଅନୁରାଗ, ଏ ସମସ୍ତକୁ ମୁଁ ହୃଦୟଙ୍ଗମ କରି ମୋର ଅନ୍ତର୍ହ୍ୟାତ ଯେଉଁ ପରୀକ୍ଷା କରୁଥିଲି, ଆଜି ତୁମେ ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛ। ତେଣୁ ଆଉ ମନରେ କିଛି ଭାବନି। ଆଉ ଭକତି, ତୁମର ଭକ୍ତି ମୁଁ ଜାଣିଲି, ମୋତେ ନ କର ତୁମ୍ଭେ ରୋଷ, ମୁଁ ତୁମ୍ଭ ପୁରା ମୋତେ ତେଣୁ ତୁମେ ଆଉ ରୋଷ ବା କୋପ କରନି, ମୋ ଉପରେ ରାଗ କ୍ରୋଧ ସବୁ ପରିତ୍ୟାଗ କର। ମୁଁ ତୁମର ଆଶା ତୁମର ବାସନା ଚରିତାର୍ଥ କରିବି, ପୁରାଇବି ଆଶ। ତୁମ୍ଭର ଭାବ ମୁଁ ଜାଣଇ, ଛନ୍ଦ କୁଟିଳ ମାୟା ନାହିଁ। ତୁମ୍ଭର ଭାବ ମୁଁ ଜାଣଇ, ଛନ୍ଦ କୁଟିଳ ମାୟା ତୁମ ହୃଦୟରେ ନାହିଁ, ଲେଶ ମାତ୍ରା ନାହିଁ, ଛନ୍ଦ ନାହିଁ, କପଟ ନାହିଁ, କୁଟିଳତା ନାହିଁ, ମାୟା ମଧ୍ୟ ନାହିଁ। ତୁମେ ଭଗବାନଙ୍କୁ ବା ମୋତେ ବା ହେଇ କୃଷ୍ଣଙ୍କୁ ତୁମେ କେବଳ ଏକମାତ୍ର କୃଷ୍ଣ ହିଁ ତୁମର ହୃଦୟରେ ଅଛନ୍ତି, ଅର୍ଥାତ୍ ମୁଁ ଏଇ କଥା ମୁଁ ଜାଣିପାରୁଛି। ଅନେକ କାଳେ ହିଁ ତୁମର ସୁଝି ନପାରେ ଉପକାର। ମୁଁ ଯେତେ ଯେ ତମେ ଯେଉଁ ମୋର ଉପକାର କରିଛ, ମୁଁ ଅନେକ କାଳ ହେଲେ ମଧ୍ୟ ତୁମର ତାକୁ ସୁଝି ପାରିବାନି, ଅର୍ଥାତ୍ ତୁମର ଋଣ ମୁଁ କେବେ ହେଲେ ପରିଶୋଧ କରିପାରିବି ନାହିଁ। ଗୃହର ମାୟାର ସାଙ୍କୁଳି ଭାବି କାଟିଲ ଏଇ ଯେଉଁ ଗୃହ, ହଁ ଭାଇ ଜନ କୁଟୁମ୍ବ ସନ୍ତାନ ସନ୍ତତି ପତି ଶ୍ୱଶୁର ଶାଶୁ ଏ ସମସ୍ତଙ୍କୁ କାଟିଛ କେବଳ ମୋ ପାଇଁ ତୁମେ। ଗୃହର ମାୟାର ସାଙ୍କୁଳି ଭାବି କାଟିଲ ଗୋପବାଳି, ତୁମର ଜନ୍ମବନ୍ଧ ନାହିଁ। ତେଣୁ ତୁମର ଜନ୍ମ ଆଉ ଏ ମର୍ତ୍ତ୍ୟରେ ତୁମର ଆଉ ଜନ୍ମ ନାହିଁ। ତୁମମାନେ ହେଉଛ ନିତ୍ୟ ସିଦ୍ଧା, କେବଳ ଅବତାର ବା ଲୀଳା କରିବା ପାଇଁ ତୁମର ଜନ୍ମ ତୁମେ ନେଇଛ, ନହେଲେ ତୁମେ ହେଉଛ ଭବବନ୍ଧ ବା ଜନ୍ମବନ୍ଧ ଆଉ ନାହିଁ ତୁମର। ମୋତେ କିଣିଲ ଭାବ ଦେଇ ମୋହର ଭକତି ଯିଏ ଲୋଡ଼ନ୍ତି, ସିଏ ମୋର ପଥ ଆବରନ୍ତି। ମୋର ଏହିପରି ଭାବରେ ମୋର ଭକ୍ତିକୁ ଯିଏ ପ୍ରାପ୍ତ ହୁଅନ୍ତି ବା ମୋତେ ଭକ୍ତି କରନ୍ତି, ଭଜନ କରନ୍ତି, ସେମାନେ ମଧ୍ୟ ମୋର ଏ ବିଷ୍ଣୁ ଲୋକରେ ଲୀନ ହେଇଯାଆନ୍ତି। ମୁଁ ହିଁ ଠାକୁର ତାହାଙ୍କର ସୁଜନ ଜନଙ୍କ ବ୍ୟବହାର, କହି ଦାସ ଜଗନ୍ନାଥ ମୁଁ କୃଷ୍ଣ ସେବକର ଭୃତ୍ୟ। ଯିଏ କୃଷ୍ଣଙ୍କର ସେ ଭୃତ୍ୟ ବୋଲି କହୁନି, କୃଷ୍ଣ ସେବକ ର ହେଉଛି ମୁଁ ଭୃତ୍ୟ, କହି ଦାସ ଜଗନ୍ନାଥ। ଏତିକିରେ ଆଜ୍ଞା ଭଗବାନ ଯେତେବେଳେ ବାଲିକୁଦରେ ଆସି ପହଞ୍ଚିଛନ୍ତି, ତାଙ୍କର ଚିନ୍ତା ଅନୁଚିନ୍ତା, ଭଗବାନଙ୍କର ଏ ଗୋପାଙ୍ଗନାମାନଙ୍କର ପ୍ରଶ୍ନର ଉତ୍ତର ଭଗବାନ ଦେଇକରି କିଭଳି ସମାଧାନ କରିଦେଇଛନ୍ତି ସରଳ ଭାବରେ, ଯେ ସେ କିଭଳି ଗୋପୀ ଭକ୍ତିରେ ଆକୃଷ୍ଟ ହେଇକରି ଯାହା ହଉ ତାଙ୍କୁ ମାୟା ପରୀକ୍ଷା କରୁଥିଲେ, ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଗୋପାଙ୍ଗନାମାନଙ୍କୁ ପ୍ରଭୁ ସାନ୍ତ୍ୱନା ଦେଇଛନ୍ତି। ଏତିକିରେ କବି 33 ବା 33 ଅଧ୍ୟାୟ ସମାପନ କରିଛନ୍ତି ଏବଂ ରାସର ଚତୁର୍ଥ ଅଧ୍ୟାୟ ସରିଗଲା ବା ପାଞ୍ଚୋଟି ବିଷୟ ରାସ ପଞ୍ଚାଧ୍ୟାୟୀ ତା ନା ହେଇଛି। ଆଉ ପଞ୍ଚମ ଅଧ୍ୟାୟ ବା ଶେଷ ଅଧ୍ୟାୟରେ ରାସ ମଣ୍ଡଳର କଥା କବି କ'ଣ ବର୍ଣ୍ଣନା କରିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ 34 ଅଧ୍ୟାୟରେ କ'ଣ କହି ସମାପ୍ତ କରିଛନ୍ତି, ଆସନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣିବା। ନମସ୍କାର।